ବସନ୍ତ ମଉସା ସବୁବେଳେ କମର୍ସିଆଲ ଆସ୍ପେକ୍ଟଟାକୁ ବହୁତ ଧ୍ୟାନ ଦେଉଥିଲେ। ଏବେ ଦେଖନ୍ତୁ, ଏବେ ଏକ୍ସପେରିମେଣ୍ଟାଲ ଫିଲ୍ମସ୍ ବହୁତ ହେଉଛି। ସେ ଟାଇମ୍ ଏ ଟାଇମ୍ ଭିତରେ ଡିଫରେନ୍ସ ଅଛି। ସେ ଟାଇମ୍ର ମିଡ଼ିୟମ୍ସ ଗୋଟିଏ ଥିଲା, ଲୋକ ଯାଇ ଥିଏଟରରେ ସିନେମା ଦେଖିବେ। ଏବେ ଆପଣ OTTs ବହୁତ ହେଇଗଲାଣି, ବଟ୍ କମର୍ସିଆଲ ସିନେମା ଆଜି ବି ଆପଣ ମୋତେ ଗୋଟେ କଥା କୁହନ୍ତୁ, ରୋହିତ ସେଠୀ ଫିଲ୍ମ କାହିଁ ଚାଲୁଛି? ବସନ୍ତ ମଉସା ଦର୍ଶକଙ୍କୁ ଟୋଟାଲ ଗୋଟେ ରୁରାଲ ଦର୍ଶକଙ୍କଠୁ ଆରମ୍ଭ କରି କଟକର ଗୋଟେ କଲେଜର ଛୁଆ, ଭୁବନେଶ୍ୱର କଲେଜ ଛୁଆ, ସମସ୍ତଙ୍କ ପଲ୍ସକୁ ବୁଝୁଥିଲେ। ଏବେ ହୁଏତ ସେ ପଲ୍ସକୁ ବୁଝିବାରେ ଟିକେ ଅସୁବିଧା ରହୁଛି।
କୋଉ ହିରୋକୁ ବନେଇଥିଲେ ବସନ୍ତ ନାୟକ? କୋଉ କୋଉ ହିରୋ ମାନଙ୍କୁ ବନେଇଥିଲେ?
ଆଜ୍ଞା, ମୁଁ ଏଠି କହିଦିଏ, ମୋର ବି କ୍ୟାରିୟର ଆରମ୍ଭ ହେଇଥିଲା କୃଷ୍ଣ ସୁଦାମାରୁ ହର ପଟ୍ଟନାୟକଙ୍କ ସାଙ୍ଗରେ ଆଜ୍ ଆନ୍ ଆସିଷ୍ଟାଣ୍ଟ। ତ ଯେତିକି ହିରୋ ଏବେ ମାର୍କେଟରେ ଅଛନ୍ତି, ସମସ୍ତେ ତାଙ୍କରି ହିଁ ଅବଦାନ ଥିଲେ ଇଣ୍ଡଷ୍ଟ୍ରି ପାଇଁ। ଅନୁଭବ ମହାନ୍ତି କୁହନ୍ତୁ, ବାବୁସାନ କୁହନ୍ତୁ, ଅରିନ୍ଦମ ଭାଇ କୁହନ୍ତୁ, ସମସ୍ତେ ତାଙ୍କରି ହିଁ ପ୍ରଡ଼କ୍ଟ।
ଦେଖିବେ?
100% ଦେଖିବେ। ସିଙ୍ଗମ କେମିତି ଚାଲୁଛି? ଏବେ ଆମେ କ'ଣ ହେଇଛି କି ଆମେ ଏକ୍ସପେରିମେଣ୍ଟ କରିବା ଭଲ କରିବା, ଫିଲ୍ମ ସହିତ ଏକ୍ସପେରିମେଣ୍ଟ କରିବା ସବୁ ଇଣ୍ଡଷ୍ଟ୍ରି ହେଉଛି, ବଟ୍ କମର୍ସିଆଲ ଫିଲ୍ମ ଆପଣ ମୋତେ ଗୋଟେ କଥା କୁହନ୍ତୁ, କାହିଁକି ଚାଲିଲା? ଆପଣ ପୁଷ୍ପା 2 ଦେଖିଥିବେ, କ'ଣ କାହାଣୀ ଅଛି ସେଥିରେ ମୋତେ କୁହନ୍ତୁ। ଓନ୍ଲି ଅଛି ଆର୍ଟିଷ୍ଟର ପରଫର୍ମାନ୍ସ, ଚାରି ପାଞ୍ଚଟି ସିକ୍ୱେନ୍ସକୁ ନେଇକି ଗୋଟେ ଲାର୍ଜର ଦ୍ୟାନ୍ ଲାଇଫ୍ ସିନେମା, ଭଲ ମ୍ୟୁଜିକ୍, ଭଲ ଆକ୍ସନ୍, ଭଲ ମେକିଂ, ଭଲ ଟେକ୍ନିକାଲ ଆସ୍ପେକ୍ଟସ୍, ବାସ୍ ଫିଲ୍ମ ବିଜନେସ୍ କରୁଛି। ଆପଣ ଦେଖନ୍ତୁ, କମର୍ସିଆଲ ଫିଲ୍ମର ଅଭାବ ଓଡ଼ିଶାରେ ଆଜିକା ଡେଟ୍ରେ ଦେଖାଯାଉଛି, ଏଇଟା ଆପଣମାନେ ବି ମାନିବେ। ଏକ୍ସପେରିମେଣ୍ଟ ହଉ, ମନା ନାହିଁ ସବଜେକ୍ଟରେ, ବଟ୍ କମର୍ସିଆଲ ଫିଲ୍ମ ଦରକାର। ଆଜି ବି ହିରୋ ଯଦି ଧୂଳି ଉଡ଼େଇ ଆସିବ, ଲୋକ ତାଳି ମାରିବେ। ସେଇ କେଉଁଠି ନା କେଉଁଠି ସେ ପଲ୍ସଟା ଆମ ଭିତରେ ଆଜି ବି ଜୀବିତ ଅଛି ଆଣ୍ଡ ଆମେ ଖୋଜୁଛୁ ସେମିତିଆ ଫିଲ୍ମ। ନାଇଁ, ଟୁଟୁ ଭାଇ, ମୁଁ ତ କାମ କରିଛି ଟୁଟୁ ଭାଇଙ୍କ ସାଙ୍ଗରେ, ସେ ସବୁବେଳେ ଇନଭଲ୍ଭ ଥାଆନ୍ତି, ସେ ସବୁବେଳେ ଇନଭଲ୍ଭ ଥାଆନ୍ତି। ଯେତିକି ଆର୍ଟିଷ୍ଟ ମାନେ ବାହାରୁଛି, ଟୁଟୁ ଭାଇଙ୍କର ଅବଦାନ 100% ସେ ଆର୍ଟିଷ୍ଟମାନଙ୍କ ପାଇଁ ଥାଏ। ଆଣ୍ଡ ଟୁଟୁ ଭାଇ ସବୁ ସିଲେକ୍ସନଠୁ ଆରମ୍ଭ କରି ତାଙ୍କୁ ପ୍ରପର୍ କେୟାର କରିବା, ସ୍କ୍ରିନ୍ରେ କେମିତି ଭଲ ଦେଖାଯିବ, କେଉଁ କଷ୍ଟ୍ୟୁମ୍, ସେ ସବୁ ମେକିଂରେ ସେ ଇନଭଲ୍ଭ ଥାଆନ୍ତି। ଆଣ୍ଡ ଦେଖନ୍ତୁ, ଏବେ ଟାଇମ୍ ସେତେବେଳେ ଟାଇମ୍ ଡିଫରେଣ୍ଟ ଥିଲା। ସୋ ଏବେ ଲୋକ ସ୍ପ୍ଲିଟ୍ ହେଇଯାଇଛନ୍ତି, ଏବେ ଅଡ଼ିଏନ୍ସ ସ୍ପ୍ଲିଟ୍ ହେଇଯାଇଛନ୍ତି। ଆପଣଙ୍କୁ ଆମକୁ ଲାର୍ଜର ଦ୍ୟାନ୍ ଲାଇଫ୍ ଫିଲ୍ମ କରିବାକୁ ପଡ଼ିବ ଲୋକଙ୍କୁ ୱାନ୍ସ ଥିଏଟରକୁ ଆଣିବା ପାଇଁ ଆଉ ଥରେ।
ଅନୁଭବ ମହାନ୍ତି ଭୁଲି ଯାଇଛନ୍ତି କି ବସନ୍ତ ନାୟକ କ'ଣ କରୁଥିଲେ ତାଙ୍କ ପାଇଁ? ଆଜି ତାଙ୍କୁ ଆମେ ଦେଖିବାକୁ ପାଉନେ ପ୍ରୋଗ୍ରାମରେ।
ନାଇଁ, ସେଇ ବିଷୟରେ ମୁଁ କ'ଣ କମେଣ୍ଟ ଦେଇପାରିବି? ସେ ତ ମୋର କଜନ୍ ଭାଇ, ସେ ମୋର ମାମୁଁ ପୁଅ ଭାଇ। ସୋ ମୁଁ ତ ଏ ବିଷୟରେ କିଛି କଣ୍ଟ୍ରୋଭର୍ସିଆଲ କଥା କହିପାରିବିନି। ଦେଖନ୍ତୁ, କାହା ଭିତରେ କ'ଣ ଅଛି, ବଟ୍ ମୁଁ ଏତିକି ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ନା କିଏ ଶତ୍ରୁ ନା କିଏ ମିତ୍ର। ଗୋଟେ ଫର୍ ଏ ଟାଇମ୍ ବିଙ୍ଗ ଏଗୁଡ଼ା ସବୁ ହୁଏ। ସୋ ହୁଏତ ଆଜି ଗୋଟେ କ'ଣ ହେଇଥିବ, କାଲି ସବୁ ଠିକ୍ ହେଇଯିବ।